ଶିଶୁମାନଙ୍କର ଭବିଷ୍ୟତକୁ ନେଇ ଖେଳୁଥିବା ଆଶାକିରଣ ଅନୁଷ୍ଠାନର ସାମ୍ନାକୁ ଆସିଛି ପ୍ରକୃତ ଚିତ୍ର। ପାଠପଢ଼ିବା, ଖେଳକୁଦ କରିବା ବୟସରେ ପିଲାମାନେ ପାଉଛନ୍ତି ମାନସିକ ଓ ଶାରୀରିକ ନିର୍ଯାତନା। ଜଣେ ୧୬ ବର୍ଷୀୟ ବାଳକ ନିର୍ଯାତନାର ଶିକାର ହେବା ପରେ କୌଶଳ କ୍ରମେ ଖସି ଆସି ପୁରୀ ରେଳ ଷ୍ଟେସନରେ ପହଞ୍ଚିଥିଲା। ସ୍ୱଚ୍ଛ ଅନୁଷ୍ଠାନ ତରଫରୁ ତାକୁ ଉଦ୍ଧାର କରିବା ପରେ ଶିଶୁ କଲ୍ୟାଣ କମିଟିକୁ ହସ୍ତାନ୍ତର କରାଯାଇଛି। ପଚରାଉଚରା ପରେ ସେ କହିଛି ନିର୍ଯାତନାର କଥା। ଏକ ଅଡିଓ ଟେପ୍ ଜରିଆରେ ବଖାଣିଛି ଆଶାକିରଣ ଅନୁଷ୍ଠାନର ପ୍ରକୃତ ଚିତ୍ର। ଖାଇବାକୁ ନଦେବା ସହ ସେମାନଙ୍କୁ ବିକ୍ରି କରିବା ଭଳି ଧମକ ଦେବାକୁ ମଧ୍ୟ ପଛାଇ ନାହିଁ ଅନୁଷ୍ଠାନ।
ମାରପିଟ ହେଉଛି।
ଆଶା ବାଡ଼ିଆ ପିଟା କରୁଥିଲେ? କିଏ ବାଡ଼ିଆ ପିଟା କରୁଥିଲେ?
ଅସ୍ମିନ ଶାସ୍ତ୍ରୀ।
କିଏ?
ଅସ୍ମିନ ଶାସ୍ତ୍ରୀ।
ହୋଚିମିନ ଶାସ୍ତ୍ରୀ। ସେ ଆଶା କିରଣ କିଏ?
ହେଡ୍।
ସେ ହେଡ୍ ବାଡ଼ିଆ ପିଟା କରୁଥିଲେ ତୋତେ?
ସେ ବାଡ଼ିଆ କରୁଥିଲେ।
କ'ଣ ପାଇଁ?
ମତେ ବାଡ଼େଇବ, ଆଉ ପିଲା, ବହୁତ ପିଲାଙ୍କୁ ବାଡ଼େଇ କରିଥିଲେ।
ଆହୁରି ପିଲାଙ୍କୁ ବାଡ଼ିଆ ପିଟା କରୁଥିଲେ? ତୋତେ କ'ଣ ପାଇଁ ବାଡ଼ଉଥିଲେ?
ମତେ ଯଦି କାମ ନ କଲେ ବାଡ଼େଇବେ।
ବାଂଲାଦେଶର ଏହି ବାଳକର ୫ ଫର୍ଦ୍ଦ ବିଶିଷ୍ଟ ଅଭିଯୋଗକୁ ଗୁରୁତର ଭାବେ ନେଇଛି ସିଡବ୍ଲ୍ୟୁସି। ବାଳକଟିକୁ ଗତ ୮ ତାରିଖରେ ଗୁରୁତର ଅବସ୍ଥାରେ ପୁରୀ ରେଳ ଷ୍ଟେସନରୁ ଉଦ୍ଧାର କରାଯିବା ପରେ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଗୋଟିଏ ଟିମ୍ ଗଠନ କରାଯାଇ ପ୍ରକୃତ ରହସ୍ୟର ଉନ୍ମୋଚନ କରିବାକୁ ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖିଛି ସିଡବ୍ଲ୍ୟୁସି। ଏହାପରେ ଖୋର୍ଦ୍ଧା ଏଡିଏମ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ସିଡବ୍ଲ୍ୟୁସିର ଅଧ୍ୟକ୍ଷ।
ତ ଶିଶୁଟିକୁ ୮ ତାରିଖ ଦିନ ସ୍ୱଚ୍ଛ ଅନୁଷ୍ଠାନ ଦ୍ୱାରା ପୁରୀ ରେଲୱେ ଷ୍ଟେସନ ଉଦ୍ଧାର କରାଯାଇଥିଲା ଏବଂ ଶିଶୁ କଲ୍ୟାଣ କମିଟି ପୁରୀ ନିକଟରେ ଉପସ୍ଥାପିତ କରାଯାଇଥିଲା। ଏବଂ ଏହି ସଂକ୍ରାନ୍ତରେ ଯେତେବେଳେ ଖବର ବିଭିନ୍ନ ଜାଗାରେ ପହଞ୍ଚିଛି, କିଛି ଦିନ ଧରି ଶିଶୁ କଲ୍ୟାଣ କମିଟି ନିକଟରେ ମଧ୍ୟ ବହୁତ ଥ୍ରେଟ୍ କଲ୍ ମଧ୍ୟ ଆସୁଛି। ଆମ ଅନୁଷ୍ଠାନ, ଆମର ସଦସ୍ୟ ସଦସ୍ୟା ନିକଟକୁ ମଧ୍ୟ ଥ୍ରେଟ୍ କଲ୍ ଆସୁଛି। ତେଣୁ ଏସବୁ ଘଟଣାକୁ ଗୁରୁତ୍ୱର ସହିତ ଶିଶୁ କଲ୍ୟାଣ କମିଟି ଗ୍ରହଣ କରିଛି। ଏହାର ଟ୍ରାନ୍ସପରେନ୍ସି ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ତଦନ୍ତ କରିବା ପାଇଁ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଲେଖିଛୁ।
୫ ବର୍ଷ ଧରି ଘରୁ ପଳାଇ ଆସିଥିବା ଏହି ବାଳକଟି ପ୍ରଥମେ ୨ ବର୍ଷ କଳିଙ୍ଗ ବିହାର ସ୍ଥିତ ବିଶ୍ୱ ଜୀବନ ସେବା ସଂଘରେ ରହିବା ପରେ ୩ ବର୍ଷ ଧରି ରହିଥିଲା ଖୋର୍ଦ୍ଧା ଜଟଣୀରେ ଥିବା ଆଶାକିରଣ ଅନୁଷ୍ଠାନରେ। ସେଠାରେ ତାଙ୍କୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।